ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବନ୍ଧୁ, ଏବେ ସବୁଠୁ popular Chinese app Snack Video ଆଉ ଅନ୍ୟ 42 ଚାଇନିଜ୍ ଆପ୍ସକୁ ଭାରତ ସରକାର ବ୍ୟାନ୍ କରିଛନ୍ତି। ଆଉ ସେସବୁ ଆପ୍ସ କ'ଣ ଆଉ ସେସବୁକୁ ଇନଷ୍ଟଲ୍ କରି ରଖିଲେ ଆପଣଙ୍କର କ'ଣ ଅସୁବିଧା ହେଇପାରେ, ସେସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ସୋ ପ୍ରଥମେ ମୁଁ ତାର ଲିଷ୍ଟ ଦେଉଛି କେଉଁ କେଉଁ ଆପ୍ସକୁ ବ୍ୟାନ୍ କରାହେଇଛି। ଫାର୍ଷ୍ଟ ହେଉଛି ଅଲି ସପ୍ଲାୟର୍ସ, Alibaba, Ali Express, Alipay Cashier, Lalamove India, Drive with Lalamove India, Snack Video, CamCard, Soul, Follow the Soul to Find You, Chinese Social Dating Asia, We Date Dating App, Free Dating App, Cashier Wallet, Mango TV, MG TV, WeTV, One TV, WeTV, TV Version, WeTV, C Drama, WeTV Lite, Lucky Life, 2 Hour Life, DingTalk, Identity V, Isoline 2, Boxster, Heroes, Happy Fish, Jelly Pop Match and Moonskin Match and Conquista Online 2। ଯଦି ଏସବୁ ଆପ୍ସ ଭିତରୁ ଗୋଟେ ବି ଯଦି ଆପଣ ଇନଷ୍ଟଲ୍ କରିଛନ୍ତି, ଦେନ୍ ଆପଣ ଜଲ୍ଦି ହିଁ ଅନଇନଷ୍ଟଲ୍ କିମ୍ବା ମୋବାଇଲରୁ ଡିଲିଟ୍ କରିଦିଅନ୍ତୁ। ଆଉ ଯେତେବେଳେ ଟିକଟକ୍ ଆପ୍ସ ଭାରତରୁ ବ୍ୟାନ୍ ହେଇଥିଲା, ତାପରେ ସ୍ନେକ୍ ଭିଡ଼ିଓ ସବୁଠୁ ପପୁଲାର ହେଇଥିଲା ଆଉ ମ୍ୟାକ୍ସିମମ୍ ଭାରତୀୟ ସ୍ନେକ୍ ଭିଡ଼ିଓ ହିଁ ଡାଉନଲୋଡ଼ କରୁଥିଲେ ଆଉ ସ୍ନେକ୍ ଭିଡ଼ିଓ ବନେଇ ପଇସା କମାଇବା ମଧ୍ୟ ଷ୍ଟାର୍ଟ କରିଥିଲେ। କିନ୍ତୁ ସେଇ ଆପ୍ସ ମଧ୍ୟ ଏବେ ବର୍ତ୍ତମାନ ବ୍ୟାନ୍ ହେଇଛି। ଯଦି ଆପଣ ସ୍ନେକ୍ ଭିଡ଼ିଓ ବନାଉଥିଲେ, ଦେନ୍ ଆପଣଙ୍କ ଏକ୍ସପ୍ରେସନ୍ କ'ଣ, କମେଣ୍ଟରେ ଲେଖି ଜଣାଇବାକୁ ଭୁଲିବେନି। ଆଉ ଏସବୁ ଆପ୍ସ ଯଦି ଆପଣ ଇନଷ୍ଟଲ୍ କରି ରଖିଛନ୍ତି, ଦେନ୍ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କାହିଁକିନା ଭାରତ ସରକାର ଯେତେବେଳେ ଏସବୁ ବ୍ୟାନ୍ କରିଛନ୍ତି ଆଉ ଆପଣ ଜଣେ ଭାରତୀୟ ହୋଇ ଯଦି ସେସବୁ ଆପ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କ ଉପରେ ସେସବୁ ରିସ୍କ। ଆଉ ଏସବୁ ଆପ୍ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ଦେନ୍ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଆଉ ଏସବୁ ଆପ୍ ଯଦି ଆପଣ ଇନଷ୍ଟଲ୍ କରି ରଖିଛନ୍ତି, ଦେନ୍ ଆପଣଙ୍କ ମୋବାଇଲର ଡାଟା ମଧ୍ୟ ଅନନେସେସାରୀ ଖର୍ଚ୍ଚ ହେବ ଆଉ ଆପଣଙ୍କ ମୋବାଇଲ ଡ୍ୟାମେଜ୍ ହେବାର ସମ୍ଭାବନା ମଧ୍ୟ ଥାଉଛି। ସୋ ବନ୍ଧୁ, ଯେତେବେଳେ ଭାରତ ସରକାର ଏସବୁ ଆପ୍ସକୁ ବ୍ୟାନ୍ କରିଛନ୍ତି, ତେବେ ଆପଣ ଏସବୁ ଆପ୍ସକୁ ଇନଷ୍ଟଲ୍ କରି ରଖିବା ଆପଣଙ୍କ ପାଇଁ ଭଲ ହେବନି। ସେଥିପାଇଁ ଏସବୁ ଆପ୍ସକୁ ବର୍ତ୍ତମାନ ହିଁ ଆପଣ ଅନଇନଷ୍ଟଲ୍ କିମ୍ବା ମୋବାଇଲରୁ ଡିଲିଟ୍ କରିଦିଅନ୍ତୁ। ବନ୍ଧୁ, ଭିଡ଼ିଓ ଯଦି କିଛି ନଲେଜ ମିଳିପାରୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। Thank you.